ତେବେ ପଶ୍ଚିମବଙ୍ଗର ରାଣାଘାଟ ରେଲୱେ ଷ୍ଟେସନରେ ବସି ଗୀତ ଗାଉଥିବା କୋକିଳ କଣ୍ଠୀ ରାତାରାତି ଷ୍ଟାର ପାଲଟିବା ପରେ ତାଙ୍କ ଭାଗ୍ୟରେ ଚାନ୍ଦ ଲାଗିଯାଇଛି କହିଲେ କୌଣସି ଭୁଲ ହେବ ନାହିଁ। ତାଙ୍କୁ ହିମେଶ ରେଶମିଆ ତାଙ୍କର ଏକ ଚଳଚ୍ଚିତ୍ରର ଗୀତ ଗାଇବାକୁ ଦେବା ପରେ ରାତାରାତି ହୋଇଥିଲେ ବଲିଉଡ଼ରେ ପ୍ରବେଶ। ତେବେ ହିମେଶ ରେଶମିଆଙ୍କ ଫିଲ୍ମର ଦ୍ୱିତୀୟ ଗୀତ ରେକର୍ଡ଼ିଂ ଆରମ୍ଭ କଲେ ରାନୁ ମଣ୍ଡଳ। ତେବେ ଆସନ୍ତୁ ଶୁଣିବା କୋକିଳ କଣ୍ଠୀଙ୍କର ଆଉ ଏକ ଝଲକ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ।
उम्मीद पे दुनिया कायम है। सपने सभी संजोते हैं। सपने देखना मत छोड़ो, सपने सच होते।